ବେଟି ବଚାଓ ବେଟି ପଢ଼ାଓ ଏଇ ନାରା ଆମେ ଅନେକ ସମୟରେ ଶୁଣୁଛେ ଏବଂ ଏ ଯେଉଁ ନାରା ଦିଆଯାଉଛି ତାର ବାସ୍ତବ ଚିତ୍ର କ'ଣ ରହିଛି, ବାସ୍ତବରେ ଏହା କେତେ ଦୂର କାମ ଦେଉଛି, ତାର ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠିକି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯିବାରୁ ଜଣେ ଝିଅ +2 ଆଡମିସନ୍ ନେଇ ପାରୁନାହାନ୍ତି ଏବଂ ସ୍ମିତାଲି ନାମକ ଏଇ ଝିଅ ଜଣକ କାନ୍ଦି କାନ୍ଦି ଯେଉଁଭଳି ଭାବରେ ଗୁହାରି କରୁଛନ୍ତି ଯେ କେମିତି ତାଙ୍କୁ ତାଙ୍କ ସାର୍ଟିଫିକେଟ୍ ମିଳିବ, ହେଲେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ର ଡୁପ୍ଲିକେଟ୍ ମିଳିପାରିବ ନାହିଁ। ଆଉ ଏହାର ଫଳସ୍ୱରୂପ ସେ ନାହିଁ ନଥିବା ହଇରାଣ ହେଉଛନ୍ତି ଏବଂ କାନ୍ଦି କାନ୍ଦି ଗୁହାରି କରୁଛନ୍ତି, କାରଣ ଏହା ଯୋଗୁଁ ତାଙ୍କର ପାଠପଢ଼ା ଅଟକି ରହିଛି, ସେ +2 ପଢ଼ି ପାରୁନାହାନ୍ତି। ଯାହାଫଳରେ କି ଆଜି ତାଙ୍କର ଯାହା ସୂଚନା ରହିଥିଲା, ରମାଦେବୀ ଯେଉଁ ବିଶ୍ୱବିଦ୍ୟାଳୟରେ ତାଙ୍କର ଆଡମିସନ୍ ମଧ୍ୟ ରହିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଯେହେତୁ ତାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନାହିଁ, ସେ ଆଡମିସନ୍ ନେଇପାରିଲେ ନାହିଁ। ଯେଉଁଭଳି ଆମେ ନାରା ଦେଉଛେ ଯେ ବେଟି ବଚାଓ ବେଟି ପଢ଼ାଓ, କିନ୍ତୁ ତାର ବାସ୍ତବ ଚିତ୍ର ଯାହା ସ୍ମିତାଲିଙ୍କ କ୍ଷେତ୍ରରେ ଆପଣ ଦେଖୁଛନ୍ତି, 2017ରୁ ସେ ମ୍ୟାଟ୍ରିକ୍ ପାସ୍ କଲେଣି ଆଉ ଯୁକ୍ତ ଦୁଇ ଧନ୍ଦାମୂଳକ ଶିକ୍ଷାରେ ସେ ଆଡମିସନ୍ ନେଇପାରୁନାହାନ୍ତି। ଆଜି ତାଙ୍କର ରମାଦେବୀରେ ଆଡମିସନ୍ ତାରିଖ ଥିଲା, କିନ୍ତୁ କଲେଜ କର୍ତ୍ତୃପକ୍ଷ ମନା କରିଦେଲେ, କାରଣ ନିୟମ ଅନୁସାରେ ସ୍ମିତାଲିଙ୍କ ପାଖରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନାହିଁ। ତାଙ୍କ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ସ୍ମିତାଲିଙ୍କର ହଜିଯାଇଛି, ଯାହାଫଳରେ କି 3 ବର୍ଷ ହୋଇଗଲା ସେ ଯୁକ୍ତ ଦୁଇରେ ଆଡମିସନ୍ ନେଇପାରୁନାହାନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ସ୍ମିତାଲିଙ୍କ ବାପା ମା ବି ଚାରିଆଡ଼େ ବୁଲି ବୁଲି କେମିତି କ'ଣ ହେଲେ ଆଡମିସନ୍ ହେଇପାରିବ ସେ ନେଇ ମଧ୍ୟ ଗୁହାରି କରୁଛନ୍ତି, କିନ୍ତୁ ତାହା ହେଇପାରୁନାହିଁ। ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ମଧ୍ୟ ପଚରାଗଲା, ସେତେବେଳେ ସେ କହିଲେ ଯେ ଡୁପ୍ଲିକେଟ୍ ଏହାର ହୋଇପାରିବ ନାହିଁ। ତେବେ ଘଟଣାକ୍ରମ କ'ଣ ରହିଥିଲା, କାହିଁକି 3 ବର୍ଷ ହେଇଗଲା ସ୍ମିତାଲି ଆଡମିସନ୍ ନେଇପାରୁନାହାନ୍ତି, ତାଙ୍କର କ'ଣ ରହୁଛି ଅସୁବିଧା, ସେ ନେଇ ଅଧିକ ଆଲୋଚନା କରିବା। ସତ୍ୟଜିତ ସେଣା ପ୍ରତିନିଧି ଅଛନ୍ତି ଆମ ସହିତ। ସତ୍ୟଜିତ, ଗୋଟେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଗଲା ବୋଲି ଜଣେ ଝିଅ ସ୍ମିତାଲି, ଯିଏକି 3 ବର୍ଷ ହେଇଗଲା +2ରେ ଆଡମିସନ୍ ନେଇପାରୁନାହାନ୍ତି, ବିକଳ୍ପ କ'ଣ ରହିଛି, ବିକଳ୍ପ ରାସ୍ତା କ'ଣ ରହିଛି? ରାସ୍ତା କିଛି ବିକଳ୍ପ ଏହାର ନାହିଁ ନା ସ୍ମିତାଲି ଆଡମିସନ୍ ନେଇପାରିବେନି? ବର୍ତ୍ତମାନ ଏ ଘଟଣା ଗୋଟେ ସମସ୍ତଙ୍କୁ କୋଉଠି ନା କୋଉଠି ଆଶ୍ଚର୍ଯ୍ୟ କରିଛି ଯେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନାହିଁ, ଜଣେ ଝିଅ ଆଡମିସନ୍ ନେଇପାରୁନାହାନ୍ତି 3 ବର୍ଷ ହେଲା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସବୁଠାରୁ ବଡ କଥା ହଉଛି କି ଏଥିରେ ସିଧାସଳଖ ସ୍ପଷ୍ଟ ବାରି ହଉଛି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗର ଯୋଉ ଉଚ୍ଚ ପଦାଧିକାରୀ ଅଛନ୍ତି ସେମାନଙ୍କର ଉଦାସୀନତା ପାଇଁ। କାରଣ ବଡ କଥା ହଉଛି ବିଜୟଲକ୍ଷ୍ମୀ, ଆପଣ ବି ଭଲସେ ଜାଣିଛନ୍ତି କି ଯେତେବେଳେ କୌଣସି 10th certificate ପାଇସାରିଲା ପରେ ଯେତେବେଳେ ଗୋଟେ ପିଲାଟି କଲେଜକୁ ଯାଏ ଆଡମିସନ ପାଇଁ, ସେତେବେଳେ ନିହାତି ସ୍କୁଲ ଲିଭିଂ ସାର୍ଟିଫିକେଟ ଆଉ କଣ୍ଡକ୍ଟ ସାର୍ଟିଫିକେଟର ଆବଶ୍ୟକତା ଥାଏ। କିନ୍ତୁ ସ୍ମିତାଲିଙ୍କ କ୍ଷେତ୍ରରେ 2017ରେ ସ୍ମିତାଲି ମାଟ୍ରିକ ପାସ୍ କରିଥିଲେ ସେତେବେଳେ, ତାପରେ ତାଙ୍କର ବାପା ଯେହେତୁ ଜଣେ ଅଟୋ ଡ୍ରାଇଭର, ତାଙ୍କ ପାଖରେ ଏତେ ସମ୍ବଳ ନଥିଲା କି ସ୍ମିତାଲିଙ୍କୁ ଭଲ ସ୍କୁଲରେ କି ଭଲ କଲେଜରେ ପାଠ ପଢେଇ ପାରିବେ। କିନ୍ତୁ ଯେତେବେଳେ ତାଙ୍କର ସମ୍ବଳ ହେଲା, 2018 ମସିହାରେ ପାଠ ପଢିବାକୁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ତାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ ହଜି ଯାଇଥିଲା। ତେଣୁ ବଡ କଥା ହଉଛି ସିଏ ବି ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ତା ପରଠାରୁ ତାଙ୍କର ଜୀବନ ସଂଘର୍ଷ ଆରମ୍ଭ ହୋଇଥିଲା କି ସ୍କୁଲ ଲିଭିଂ ସାର୍ଟିଫିକେଟ କେମିତି ଆଉ ଥରେ ହାତେଇବେ। କିନ୍ତୁ ସବୁ ଦିଗରେ ସେ ମାନେ ନିରାଶ ହୋଇଛନ୍ତି। ଆପଣ ଦେଖିଥିବେ କି ସେ କେଉଁଭଳି ଭାବେ ରମାଦେବୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ କାନ୍ଦୁଥିବାର ଚିତ୍ର ଆପଣ ନିଜେ ଦେଖିପାରି ଅନୁଭବ କରିପାରୁଥିବେ କି ଗୋଟିଏ ଝିଅ, ଯେତେବେଳେ ଆମେ କହୁଛେ କି ନାରୀ ପଢିବ ନାରୀ ବଢିବ କି ଝିଅ, ତେଣୁ ସେ କ୍ଷେତ୍ରରେ ମାନେ କହିବାକୁ ଗଲେ ବିଜୟଲକ୍ଷ୍ମୀ, ଏ କ୍ଷେତ୍ରରେ ପୁରା ସେ ଫଳଟା ପୁରା ଓଲଟା ରହିଛି। ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ସ୍ମିତାଲି ସ୍କୁଲକୁ ଯାଇଥିଲେ, ହେଡମାଷ୍ଟର ଯୋଗାଯୋଗ କରିଥିଲେ, ସେ ତାଙ୍କୁ ସ୍ପଷ୍ଟ ମନା କରିଦେଇଥିଲେ କି ସ୍କୁଲ ଲିଭିଂ ସାର୍ଟିଫିକେଟର ଡୁପ୍ଲିକେଟ ଦେଇହବ ନାହିଁ। ତେବେ ଜେରକ୍ସ ଦେଇଥିଲେ, କିନ୍ତୁ ଜେରକ୍ସରେ କୌଣସି ମହାବିଦ୍ୟାଳୟ କିମ୍ବା ବିଦ୍ୟାଳୟରେ
ନିହାତି ଜେରକ୍ସ ଦେଇଦେବେ, କିନ୍ତୁ ଦେଇହେବ ନାହିଁ। ଗୋଟିଏ କଥା ହେଉଛି, ଯେମିତି ଆପଣ ସତ୍ୟଜିତ କହୁଥିଲେ ଯେ ଡୁପ୍ଲିକେଟ ସାର୍ଟିଫିକେଟ ଦେଇହେବ ନାହିଁ, କିନ୍ତୁ ତା ମାନେ କ'ଣ ଗୋଟେ ପିଲାର ଭବିଷ୍ୟତ ଅନ୍ଧାରକୁ ପଳେଇବ? ସ୍ମିତାଲି ଗୋଟେ ଉଦାହରଣ ବର୍ତ୍ତମାନ ସମୟରେ ଆସିଛନ୍ତି ଯେ 2017ରୁ ମାଟ୍ରିକ ପାସ୍ କଲେଣି, କିନ୍ତୁ +2 ପଢି ପାରୁନାହାନ୍ତି, ବିକଳ୍ପ ରାସ୍ତା ନାହିଁ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସ୍ମିତାଲି କରିବେ କ'ଣ?
ବିକଳ୍ପ ରାସ୍ତା ରହିଛି। ଯଦି ଯେହେତୁ ସ୍ମିତାଲି ଶହୀଦନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଥିଲେ, ତେଣୁ ଏଥିରେ ପ୍ରଧାନ ଶିକ୍ଷକଙ୍କର ଅଧିକାର ରହିଛି, ସେ ଚାହିଁଲେ ଦେଇପାରିଥାନ୍ତେ। କିନ୍ତୁ ଯେହେତୁ ବିଗତ ଦିନରେ ଏମିତି ଅନେକ ମାମଲା ସାମ୍ନାକୁ ଆସିଥିଲା କି ଛାତ୍ରଛାତ୍ରୀ ମାନେ ଦୁଇ ଦୁଇଟି ଲିଭିଂ ସାର୍ଟିଫିକେଟ ନେଇ ଦୁଇ ଦୁଇଟି ଜାଗାରେ ଆଡମିସନ କରିଥିବା ନଜର ଆସିଥିଲା, ତାକୁ ନେଇ ବିଭିନ୍ନ ମାମଲା ହେଇଥିଲା। ସେଥିପାଇଁ ବିଭାଗ ଏଥିପାଇଁ ମନା କରିଦେଇଛି କି ଯଦି କାହାର ସାର୍ଟିଫିକେଟ ହଜି ଯାଉଛି, ଚୋରି ହେଇଯାଉଛି କିମ୍ବା ଛିଡି ଯାଉଛି।
ଯାଉଛି, ତାହେଲେ କୋର୍ଟ ଆଫିଡେଭିଟ ମାଧ୍ୟମରେ ସେ ଆଉ ଥରେ ଡୁପ୍ଲିକେଟ ସାର୍ଟିଫିକେଟ ନେଇପାରିବେ। କିନ୍ତୁ ସ୍ମିତାଲି କ୍ଷେତ୍ରରେ କୋର୍ଟ ଆଫିଡେଭିଟ କରିକି ତାଙ୍କ ବାପା ମା ଦୁହେଁ ସ୍କୁଲରେ ଡିପୋଜିଟ କରିବା ପରେ ବି, କାରଣ ମୁଁ ଏଠି ସୂଚନା ଦେବାକୁ ଚାହୁଁଛି ବିଜୟଲକ୍ଷ୍ମୀ, ସ୍କୁଲରୁ ଯେତେବେଳେ ନିରାଶ ହେଲେ ସେମାନେ ବୋର୍ଡର ଦ୍ୱାରସ୍ଥ ହୋଇଥିଲେ। ବୋର୍ଡର ଅଧ୍ୟକ୍ଷ ତାଙ୍କୁ ସିଧା ପରାମର୍ଶ ଦେଇଥିଲେ କି ଆପଣ ଗୋଟେ କୋର୍ଟର ଆଫିଡେଭିଟ କରିଲା ପରେ ସେ ଆଫିଡେଭିଟ କପିକୁ ନେଇ ସ୍କୁଲରେ ହସ୍ତାନ୍ତର କରନ୍ତୁ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଆପଣଙ୍କୁ ଡୁପ୍ଲିକେଟ ସାର୍ଟିଫିକେଟ ଦେଇଦେବେ। କିନ୍ତୁ ତାକୁ କଲା ପରେ ବି ପ୍ରଧାନ ଶିକ୍ଷୟିତ୍ରୀ ଏକଥା ଶୁଣିବାକୁ ନାରାଜ କି ଆମେ ଡୁପ୍ଲିକେଟ ସାର୍ଟିଫିକେଟ ଇସ୍ୟୁ କରିବୁ ନାହିଁ। କିନ୍ତୁ ଆଜି ଯେତେବେଳେ ମୁଁ ଆରଡି ମହିଳା ମହାବିଦ୍ୟାଳୟର +2 ଯେତେ ଭୋକେସନାଲ ଯିଏ ଅଛନ୍ତି, ଯିଏ ଆଡମିସନ ବିଭାଗରେ, ତାଙ୍କ ସହିତ ମୁଁ ଆଲୋଚନା କରିଥିଲି, ସିଏ ମତେ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଇଥିଲେ ବିଜୟଲକ୍ଷ୍ମୀ।
ନିହାତି ଭାବରେ ଦେଖନ୍ତୁ, ନିୟମ ଗୋଟେ ପଟେ ରହିଛି, କିନ୍ତୁ ବିଗତ ଦିନର ଯାହା ଘଟଣା ରହିଛି, କିନ୍ତୁ କୋଉଠି ନା କୋଉଠି ସ୍ମିତାଲି ଏହା ଭିତରେ ଫସି ଯାଇଛନ୍ତି ଏବଂ 3 ବର୍ଷ ହେଇଗଲା ସେ ଆଡମିସନ ନେଇ ପାରୁନାହାନ୍ତି। ତ ଦେଖାଯାଉ ତାଙ୍କ ସମସ୍ୟାର ସମାଧାନ କେତେ ଶୀଘ୍ର ହେଉଛି। ଖବର ପ୍ରସାରଣ କରାଗଲା ବର୍ତ୍ତମାନ ସମୟରେ, ତ ଏହାର ପ୍ରଭାବ କେତେ ଶୀଘ୍ର ପଡୁଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।